Hello friends, ଓଡିଆ ହରର୍ story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋ ନାଁ ସନ୍ତୋଷ। ଏହି ଘଟଣାଟି ମୋ ମାମୁଁଙ୍କ ସହ ଘଟିଥିଲା। ମୋ ମାମୁଁ ଜଣେ ଟ୍ରକ୍ ଡ୍ରାଇଭର ଥିଲେ। ଏବେ ବି ସେ ଟ୍ରକ୍ ଚଲାଉଛନ୍ତି, କିନ୍ତୁ ରାତିରେ ନୁହେଁ, କେବଳ ଦିନବେଳା। କାରଣ ସେହି ଘଟଣାଟି ପରେ ମୋ ମାମୁଁ ଏତେ ଡରି ଯାଇଛନ୍ତି ଯେ ରାତିରେ କୌଣସି ଟ୍ରିପ୍ କରନ୍ତି ନାହିଁ। ଚାଲନ୍ତୁ ଜାଣିବା ଆଜିଠୁ 24 ବର୍ଷ ପୂର୍ବରୁ ଏମିତି କ'ଣ ଘଟିଥିଲା ସେ ରାତିରେ ମୋ ମାମୁଁଙ୍କ ସହ। ବର୍ଷ 1997, ଜାଗା ରଘୁନାଥପୁର। ସେତେବେଳେ ମୋ ମାମୁଁ ଟ୍ରକ୍ ଲାଇନରେ ନୂଆ ନୂଆ ଆସିଥିଲେ। ହେଲେ ତାଙ୍କର ଏହି କାମରେ ଏତେ ଏକ୍ସପିରିଏନ୍ସ ନଥିଲା, କିନ୍ତୁ ସେ ରାସ୍ତାଘାଟ ବହୁତ ଭଲ ଭାବରେ ଚିହ୍ନିଥିଲେ। ଗୋଟିଏ ଦିନର କଥା, ମୋ ମାମୁଁ ଆଉ ତାଙ୍କର ଜଣେ ଖଲାସି, ଯାହାର ନାଁ ଥିଲା ସାଗର, ସେ ଦୁଇ ଜଣକୁ ମାଲ ଡେଲିଭରି ପାଇଁ ଗୋଟିଏ ଜାଗାକୁ ଯିବାର ଥିଲା। ଠିକ୍ ସନ୍ଧ୍ୟା 5ଟା ବେଳେ ସେ ଦୁଇ ଜଣ ଟ୍ରକ୍ ନେଇ ବାହାରିଗଲେ। ସେତେବେଳେ ଶୀତ ଦିନ ଥିଲା, ତେଣୁ ସନ୍ଧ୍ୟା 5ଟାରେ ବି ଅନ୍ଧାର ହୋଇ ଆସିଥିଲା। ସେତେବେଳେ ସାଗର ଟ୍ରକ୍ ଚଲାଉଥିଲା ଆଉ ମୋ ମାମୁଁ ତା ପାଖ ସିଟ୍ରେ ବସିଥିଲେ, କାରଣ ମୋ ମାମୁଁକୁ ରାତିରେ ଟ୍ରକ୍ ଚଲାଇବା ପସନ୍ଦ ଥିଲା। ରାତିରେ ରାସ୍ତାଘାଟ ପୁରା ଫାଙ୍କା ଥାଏ, ସେଥିଲାଗି ମାମୁଁକୁ ଟ୍ରକ୍ ଚଲାଇବାକୁ କୌଣସି ଅସୁବିଧା ହୁଏ ନାହିଁ। ଏମିତି ବସି ବସି ମାମୁଁକୁ ଆଖି ଲାଗିଯାଇଥିଲା ଆଉ ସେ ଶୋଇ ପଡ଼ିଥିଲେ। ଯେବେ ତାଙ୍କ ନିଦ ଭାଙ୍ଗିଲା, ସେ ଦେଖିଲେ ସାଗର ତାଙ୍କୁ ଡାକି ନିଦରୁ ଉଠାଉଛି। ସେ ଉଠି ଦେଖିଲେ 9ଟା ବାଜି ଯାଇଥିଲା ଆଉ ସାଗର ଟ୍ରକ୍କୁ ଗୋଟିଏ ଢାବା ଆଗରେ ଛିଡ଼ା କରିଛି ଖାଇବା ପାଇଁ। ତାପରେ ସେ ଦୁଇ ଜଣ ଢାବାରେ ଖାଇଲେ। ଖାଇବା ପରେ ଯେବେ ଆଗକୁ ବଢ଼ିବାର ସମୟ ହେଲା, ମୋ ମାମୁଁ ଗାଡ଼ି ଧରିଲେ। ମୋ ମାମୁଁ ଗାଡ଼ି ଚଲାଉଥିଲେ ଓ ସାଗର ତାଙ୍କ ପାଖରେ ବସିଥିଲା। କିଛି ସମୟ ପର୍ଯ୍ୟନ୍ତ ଦୁଇ ଜଣ କଥା ହୋଇ ଆଗକୁ ବଢ଼ି ଚାଲିଥିଲେ, କିନ୍ତୁ କିଛି ସମୟ ପରେ ସାଗର ଯାଇ ଡ୍ରାଇଭିଂ ସିଟ୍ ପଛପଟେ ଥିବା କେବିନରେ ଶୋଇପଡ଼ିଲା। ସେତେବେଳେ ସମୟ ହୋଇଥିଲା ରାତି 11:30। ରାସ୍ତା ପୁରା ଶୂନଶାନ ଥିଲା। ଶୀତ ଯୋଗୁଁ ରାସ୍ତାରେ ବହୁତ କୁହୁଡ଼ି ହୋଇଥିଲା। କୁହୁଡ଼ି ଯୋଗୁଁ ମାମୁଁକୁ ଟ୍ରକ୍ ଚଲାଇବାରେ ଟିକେ ଅସୁବିଧା ହେଉଥିଲା। ରାତି ଧୀରେ ଧୀରେ ବଢ଼ି ଚାଲିଥାଏ। ମାମୁଁ ଗାଡ଼ି ଚଲାଉଥାନ୍ତି। ଠିକ୍ ସେହି ସମୟରେ ଗୋଟିଏ ଲାଇଟ୍ ଦୂରରୁ କୁହୁଡ଼ିକି ଚିରି ଟ୍ରକ୍ ଆଡ଼କୁ ଆସୁଥିଲା, ଯେମିତି ଲାଗୁଥିଲା କୌଣସି କାରର ହେଡ଼ଲାଇଟ୍। ସେହି ଗାଡ଼ିଟି ଟ୍ରକ୍ ଆଡ଼କୁ ଆସୁଥିବାର ଦେଖି ମାମୁଁ ଟ୍ରକ୍କୁ ସ୍ଲୋ କରିଦେଲେ, କିନ୍ତୁ ଦେଖୁ ଦେଖୁ ସେହି ଲାଇଟ୍ଟି ଯେମିତି କୁଆଡ଼େ ଗାୟବ ହୋଇଗଲା। ମୋ ମାମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। କିଛି ବି ବୁଝିପାରୁନଥିଲେ କି ଏମିତି କ'ଣ ହେଲା। ସେ ସେହି ଲାଇଟ୍ ବିଷୟରେ ଭାବି ଭାବି ଟ୍ରକ୍ ଚଲାଉଥାନ୍ତି। କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲେ ରାସ୍ତା ମଝିରେ କେହି ଜଣେ ଛିଡ଼ା ହୋଇଛି, କିନ୍ତୁ ଅତିରିକ୍ତ କୁହୁଡ଼ି ଯୋଗୁଁ କ୍ଲିଅର ବୁଝିପାରୁନଥିଲେ। କିଛି ବାଟ ଆଗକୁ ଗଲା ପରେ ମାମୁଁ ଦେଖିବାକୁ ପାଇଲେ ଯେ ତାହା ଏକ ଛୋଟ ପିଲାଟି ଥିଲା। ବୟସ ହେବ ପ୍ରାୟ 7ରୁ 8 ବର୍ଷ। ସେହି ପିଲାଟିକୁ ରାସ୍ତା ମଝିରେ ଦେଖି ମାମୁଁ ହଠାତ୍ ସଡନ୍ ବ୍ରେକ୍ ଲଗାଇଲେ ଆଉ ପଛରେ ଶୋଇଥିବା ଖଲାସି ସାଗର ଝଟକାରେ ଉଠି ପଡ଼ିଲା ଓ ମାମୁଁଙ୍କୁ କହିଲା, ଏମିତି କ'ଣ ଗାଡ଼ି ଚଲାଉଛ? କିନ୍ତୁ ମୋ ମାମୁଁ ଆଖି ଦୁଇଟାକୁ ବଡ଼ ବଡ଼ କରି ସେହି ପିଲାଟାକୁ ଦେଖୁଥାନ୍ତି। ସେହି ପିଲାଟି ପୁରା ଅଜବ ପ୍ରକାରର ଥିଲା। ତା ମୁହଁ ପୁରା ଧଳା ଦିଶୁଥିଲା ଆଉ ତାର ଆଖି ହିଁ ନଥିଲା।
ତା ଆଖି ବଦଳରେ ଦୁଇଟି ଗାତ ଥିଲା। ସାଗର ବି ମଧ୍ୟ ସେହି ପିଲାଟାକୁ ଦେଖି ସାରିଥିଲା। ଦୁଇ ଜଣଙ୍କ ହାତ ଗୋଡ଼ ପୁରା ଥରୁଥାଏ। ଏତେ ଶୀତରେ ବି ମଧ୍ୟ ଦୁଇ ଜଣଙ୍କର ଦେହରୁ ଗମ ଗମ ଝାଳ ବାହାରୁଥାଏ। ସେହି ପିଲାଟିକୁ ଦୁଇ ଜଣ ଡରି ଦେଖୁଥାନ୍ତି। ଠିକ୍ ସେହି ସମୟରେ ଗାଡ଼ିର ଛାତରୁ କିଛି ଶବ୍ଦ ଶୁଭିଲା, ଯେମିତି କେହି ଜଣେ ଗଛ ଉପରୁ ସିଧା ଗାଡ଼ିକୁ ଡେଇଁଛି। ସେହି ଶବ୍ଦ ଶୁଣି ଦୁଇ ଜଣ ଚମକି ପଡ଼ିଲେ ଆଉ ସାଗର କହିଲା, ଆଗକୁ ଗାଡ଼ି ଗଡ଼ାଅ। କିନ୍ତୁ ମୋ ମାମୁଁ ଷ୍ଟାଚୁ ପରି ଚୁପଚାପ ବସିଥାନ୍ତି। ସାଗର ମୋ ମାମୁଁଙ୍କ କାନ୍ଧକୁ ଜୋରସେ ହଲେଇ ଦେଇ ଚିଲ୍ଲେଇ କହିଲା, ଗାଡ଼ି ଆଗକୁ ଗଡ଼ାଅ। ମୋ ମାମୁଁ ହୋସରେ ଆସି ସେହି ପିଲାଟି ଉପରେ ଗାଡ଼ି ଚଢ଼ାଇ ଆଗକୁ ବଢ଼ିଗଲେ। ସାଗର ମୋ ମାମୁଁଙ୍କୁ କହିଲା, କିଛି ବି ହୋଇଗଲେ ଗାଡ଼ି ଛିଡ଼ା କରିବ ନାହିଁ। ମୋ ମାମୁଁ ଅଧିକ କୁହୁଡ଼ି ସତ୍ତ୍ୱେ ବି ଗାଡ଼ି ସ୍ପିଡ଼ରେ ଚଲାଉଥାନ୍ତି। କିଛି ବାଟ ଗଲା ପରେ ମୋ ମାମୁଁ ଟ୍ରକ୍ର ଲୁକିଂ ଗ୍ଲାସକୁ ଚାହିଁଦେଲେ ଆଉ ତାପରେ ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା। ସେ ଦେଖିଲେ ସେହି ଛୁଆ ଆଉ ତା ସାଥିରେ ଦୁଇ ଜଣ ଗାଡ଼ି ପଛେ ପଛେ ଆସୁଥାନ୍ତି, ଜଣେ ପୁରୁଷ ଆଉ ଆଉ ଜଣେ ସ୍ତ୍ରୀ। ଆଉ ତାଙ୍କ ଗୋଡ଼ ମାଟିରୁ 3ରୁ 4 ଫିଟ୍ ଉପରେ ଥିଲା। ଏହା ଦେଖି ମୋ ମାମୁଁ ନିଜର ଚେତା ହରାଇ ବସିଲେ ଆଉ ଗାଡ଼ିଟିର ଆକ୍ସିଡେଣ୍ଟ କରିଦେଲେ। ଗାଡ଼ି ଯାଇ ଏକ ଗଛରେ ପିଟି ହୋଇଗଲା। ଈଶ୍ୱରଙ୍କ କୃପାରୁ ମୋ ମାମୁଁ ତ ବଞ୍ଚିଗଲେ, ହେଲେ ସେହି ଖଲାସିଟିର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା। ମୋ ମାମୁଁ ପ୍ରାୟ 2 ମାସ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ପ୍ରାୟ 6 ମାସ ବିତିଯିବା ପରେ ମୋ ମାମୁଁ ଯେବେ ପୁରା ଠିକ୍ ହୋଇଗଲେ, ସେହି ଏରିଆକୁ ଯିବା ପାଇଁ ଭାବିଲେ। ଆଉ ସେହି ଏରିଆକୁ ଯାଇ ଗୋଟେ ପେଟ୍ରୋଲ ପମ୍ପରେ ସେହି ରାତି ବିଷୟରେ ପଚରା ଉଚରା କରିବାରୁ ଜାଣିବାକୁ ପାଇଲେ ଯେ କିଛି ଦିନ ପୂର୍ବରୁ ଗୋଟିଏ ଫ୍ୟାମିଲି, ମା, ଛୁଆ ଓ ବାପା ମିଶି ଗୋଟିଏ ସ୍କୁଟରରେ ବସି ସେହି ରୋଡ଼ରେ ଯାଉଥିଲେ। ସେହି ରୋଡ଼ରେ ଯାଉଥିବା ବେଳେ ଏକ ଟ୍ରକ୍ ଆକ୍ସିଡେଣ୍ଟରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ରାତି ହେଲେ ସେହି ରୋଡ଼ରେ ଯିବା ଆସିବା ଟ୍ରକ୍ ବାଲାଙ୍କୁ ସେମାନଙ୍କର ଭୂତ ଦେଖାଯାଏ। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।